ଉଠିଥିଲା?
ସିନ୍ଧୁ ନଦୀ।
କୋଉ ନଦୀ?
ସିନ୍ଧୁ ନଦୀ।
କାହାକୁ ମୃତ୍ୟୁର ନଗରୀ ବୋଲି କୁହାଯାଏ?
ମହେଞ୍ଜୋଦାରୋ।
କାହାକୁ?
ମହେଞ୍ଜୋଦାରୋ।
ପ୍ରଥମ ଶକ୍ତିର ଉପାସନା କାହାକୁ କୁହାଯାଏ?
ମାତୃଶକ୍ତି।
କେଉଁ ଶକ୍ତି?
ମାତୃଶକ୍ତି।
ଦ୍ୱିତୀୟ ଶକ୍ତିର ଉପାସନା କାହାକୁ କୁହାଯାଏ?
ପୁରୁଷ ଶକ୍ତି।
କଣ?
ପୁରୁଷ ଶକ୍ତି।
କେଉଁ ମୂର୍ତ୍ତିର ଚାରିପାଖରେ ପଶୁ ଗୁଡାକ ଥିଲା? କୋଉ କୋଉ ପଶୁ ଗୁଡାକ ଥିଲା?
ଯୋଗାସୀନ ମୂର୍ତ୍ତି ଚାରିପାଖରେ ବ୍ୟାଘ୍ର, ହସ୍ତୀ, ଗଣ୍ଡା, ମୃଗର ପଶୁମାନେ ଥିଲେ।
କୋଉ ମୂର୍ତ୍ତି?
ଯୋଗାସୀନ।
ଯୋଗାସୀନ ମୂର୍ତ୍ତି। ହରପ୍ପା ସହର, କୋଉ ସହର? ହରପ୍ପା ସହର। ଏଇ ଯୋଉ ହରପ୍ପା ସହର କେଉଁଠି ଅବସ୍ଥିତ?
ପଞ୍ଜାବ ପ୍ରଦେଶର।
ପଞ୍ଜାବ ପ୍ରଦେଶର ମଣ୍ଟିକୋମର ଜିଲ୍ଲାର ହୀରାମତୀ ନଦୀ କୂଳରେ ଅବସ୍ଥିତ। କୋଉ ସହର? ହରପ୍ପା ସହର। ସେମିତି ମହେଞ୍ଜୋଦାରୋ ସହର?
ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାର ସିନ୍ଧୁ ନଦୀ କୂଳରେ।
ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାର ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ବୁଝିଲା ନାଇଁ?